ହାତୀଟିକୁ ଘଉଡ଼ାଇବାକୁ ଯାଇ ଅଡୁଆରେ ପଡ଼ିଗଲେ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କର୍ମଚାରୀ। ହାତୀକୁ ଘୋଡ଼ାଇବେ କ'ଣ, ହାତୀ ସେମାନଙ୍କୁ ଘୋଡ଼େଇଲା। ଏହା ଦେଖି ସମସ୍ତେ ଜୀବନ ବିକାଳରେ କିଏ କୁଆଡ଼େ ପଳାଇଲେ। କିନ୍ତୁ ହାବୁଡ଼ରେ ପଡ଼ିଯାଇଥିଲେ ଜଣେ କର୍ମଚାରୀ। ହାତୀଟି ତାଙ୍କୁ ଟେକି କଚାଡ଼ି ଦେଲା। ଫଳରେ ଅକାଳରେ ଚାଲିଗଲା ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କର୍ମଚାରୀଙ୍କ ଜୀବନ। ଏପରି ଏକ ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲାରେ ଘଟିଛି। ମୃତକ ଜଣକ ହେଲେ ଗୋବିନ୍ଦପୁର ଗ୍ରାମର ବସନ୍ତ ମହାନ୍ତ। ନାରାୟଣପୁର ସେକ୍ସନର ଝାରବେଡ଼ ଗ୍ରାମ ନିକଟରେ 7 ଟିକିଆ ହାତୀପଲ ବିଲରେ ପଶି ଧାନ ନଷ୍ଟ କରୁଥିବାର ଅଭିଯୋଗ ହୋଇଥିଲା। ଗତକାଲି ରାତିରେ ଖବର ପାଇ ବନ ବିଭାଗ କର୍ମଚାରୀ ଓ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ କର୍ମଚାରୀ ସେଠାରେ ପହଞ୍ଚିଥିଲେ। ହଠାତ୍ ହାତୀକୁ ଘଉଡ଼ାଉଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ଗୋଠରୁ ଅଲଗା ହୋଇ ବନ କର୍ମଚାରୀଙ୍କୁ ଗୋଡ଼ାଇଥିଲା। ଏହା ଦେଖି ସମସ୍ତ କର୍ମଚାରୀ ଦୌଡ଼ି କିଏ କୁଆଡ଼େ ପଳାଇଥିଲେ। ହେଲେ ବସନ୍ତ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ତାଙ୍କୁ ଟେକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବସନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।